ମୋ ନାଁ ସତ୍ୟଭାମା ପାତ୍ର। ସ୍ୱପ୍ନ ତ କହିଲେ ସେଟା ବହୁତ ବଡ଼ ଗୋଟେ ଭରସା ଅଛି କି ଆଶା ଅଛି ଏଇଟା କରିବା ପାଇଁ, ଲୋକମାନଙ୍କ ସେବା ପାଇଁକା। ତଥାପି ଆମେ ନ କରିକି କହିବାଟା ବି ଭୁଲ ହେବ। ଯାହାକୁ ଇଚ୍ଛା ଅଛି ତା କରିବା ପାଇଁ ହେଲେ ଆମେ ସୁଯୋଗ ପାଇଲେ ନିଶ୍ଚୟ ଭାବରେ କରିବୁ।
ତ ମ୍ୟାଡ଼ାମ, ଆଉ ଗୋଟେ ଜିନିଷ ଜାଣିବାକୁ ଚାହିଁବି, କଟକର ଯୋଉଟା ପ୍ରଥମ ମୌଳିକ ସମସ୍ୟା ରହିଛି, ଡ୍ରେନେଜର ପ୍ରୋବ୍ଲେମ ରହିଛି, ମଶାର ପ୍ରୋବ୍ଲେମ ରହିଛି, ପାନୀୟ ଜଳର ପ୍ରୋବ୍ଲେମ, ତ ତାକୁ ନେଇକି ଆପଣ କଣ ଚିନ୍ତା କରିଛନ୍ତି ଏବଂ କଣ ଭାବିଛନ୍ତି ଆଗାମୀ ଦିନରେ?
ଏଇସବୁ ଯେଉଁ ସୁବିଧା ଗୁଡ଼ିକ କରିବା ପାଇଁ ଲୋକମାନେ ସମସ୍ତେ ପ୍ରତିଶ୍ରୁତି ଦିଅନ୍ତି, କିନ୍ତୁ କରନ୍ତିନି। କିନ୍ତୁ ମୁଁ ମୋର ଯେତିକି ଇଚ୍ଛା ଆଉ ଶକ୍ତି ଅଛି, ତା ନିଶ୍ଚିତ ଭାବରେ ମୁଁ କରିବା ପାଇଁ ପ୍ରସ୍ତୁତ ଅଛି।
ତ ମ୍ୟାଡ଼ାମ, ଆଉ ଗୋଟେ ଜିନିଷ ପଚାରିବି, ଆପଣ ଜଣେ ମହିଳା ଏବଂ ମହିଳା ଭାବେ ଛିଡ଼ା ହେଉଛନ୍ତି କର୍ପୋରେଟର ଭାବେ, ତ ନିହାତି ଭାବେ କୋଉଠି ନା କୋଉଠି ଆପଣଙ୍କର ମହିଳାମାନଙ୍କ ପ୍ରତି ଗୋଟେ ମାନେ ଆସ୍ଥା ଅଛି କି ଆପଣ ଚାହୁଁଛନ୍ତି ମହିଳା ସଶକ୍ତିକରଣ ଉପରେ ଆଗାମୀ ଦିନରେ କଣ କରିବେ ବୋଲି ସେ ଚିନ୍ତା କରିଛନ୍ତି?
ମୁଁ ସବୁବେଳେ ମହିଳାମାନଙ୍କ ସାଙ୍ଗରେ ଥାଏ ଆଉ ମୁଁ ବି ସବୁବେଳେ ଇଚ୍ଛା କରେ ଯେ ଯେଉଁ ପରିସ୍ଥିତି ହେଲେ ଯିଏ ଯାହା କୁହେ, କିନ୍ତୁ ମୁଁ କେବେ କାହାକୁ ନାହିଁ କରେନି। ଯଦି ମୋର କରିବା ଡେରି ହୁଏ ବି, ତଥାପି ମୁଁ ହଁ କରି ସେମାନଙ୍କୁ ଆଶ୍ୱାସନା ଦେଇଥାଏ। ଆଉ ମହିଳାମାନଙ୍କ ସହିତ ମୁଁ ସବୁ ପରିସ୍ଥିତି ସେମାନଙ୍କ ସାଙ୍ଗରେ ଥାଏ ମୁଁ।
ତ ମ୍ୟାଡ଼ାମ, ଆଉ ଗୋଟେ ମୋର ପ୍ରଶ୍ନ ରହିବ କି ଆପଣ କର୍ପୋରେଟର ଭାବେ ଛିଡ଼ା ହେଇଛନ୍ତି, କଟକର ସବୁଠାରୁ ଗୋଟେ ବଡ଼ ସମସ୍ୟା ହେଉଛି ଯୋଉ ଆମର ରହିଛି ମେଡିକାଲ ସମସ୍ୟା, କି କୌଣସି ଆମ୍ବୁଲାନ୍ସ ଆସୁଛି ଆପଣଙ୍କ ଗଳିକି ଆସିବା ପାଇଁ ବହୁତ କଷ୍ଟ ହେଉଛି, ତ ତାକୁ ନେଇକି ଆପଣ ଭାବିଛନ୍ତି କି ଆଉ ଯୋଉ ମେଡିକାଲ ସୁବିଧା ରହିଛି, ଛୋଟ ଛୋଟ ଆମ୍ବୁଲାନ୍ସ, କାରଣ ବହୁତ ବଡ଼ ବଡ଼ ଗାଡ଼ି ରହୁଛି ଯୋଉଟା କି ଗଳି ଭିତରେ ପଶି ପାରୁନି, ତ ତାକୁ ନେଇକି କଣ ରହିବ ଆପଣଙ୍କର?
ସେଇଟାକୁ ତ କଟକ ସହରରେ ଆମେ କେବେ ବି ହେଲେ ଆମେ ଯଦି ଦୂର କରିବାକୁ ଚାହିଁବେ କରିପାରିବାନି, ଯଦି ଲୋକ ମାନେ ଯେଉଁ ଜନତାଙ୍କ ମତ ଯଦି ସାହାଯ୍ୟ ନ ରହିବ କରିହେବନି। ଦ୍ୱିତୀୟରେ ହେଉଛି ତାକୁ କରିବା ପାଇଁ ହେଲେ ଆମେ ଯେତେବେଳେ, ମୁଁ ଗୋଟିଏ କଥା କହିବି, ଆମର ଯେତେବେଳେ ଏଇ ଗଳିରେ କେବେ ଆମ୍ବୁଲାନ୍ସ ପଶିବା ବହୁତ ଅସୁବିଧା ହୁଏ, କିନ୍ତୁ ଆମେ ଲୋକମାନଙ୍କ ସାହାଯ୍ୟରେ ଆମେ ତାଙ୍କୁ ସବୁ ସମାଧାନ କରିଥାଉ ବା ନିଜେ ବୋହିକି ନେଇକି ମଧ୍ୟ ରୋଡ଼ ଉପରେ ଦେଇଥାଉ। କିନ୍ତୁ ତାହା ସହିତ ବି ମୁଁ ଯେହେତୁ ମୁଁ ଖାଲି 10 ନମ୍ବର ୱାର୍ଡ଼ ନୁହଁ, ଯେଉଁ ଜାଗାରେ ଆମେ ଯାଇକି ଦେଖୁଛେ ଏଇ ପରିସ୍ଥିତି, ସେଠି ଲୋକମାନଙ୍କୁ ସମାଧାନ କରି କେମିତି ଆମ୍ବୁଲାନ୍ସ ପହଞ୍ଚିପାରେ, ରୋଗୀ ସୁବିଧାରେ ପହଞ୍ଚିପାରେ, ଆମେ ସାହାଯ୍ୟ କରୁ।
ତ ମ୍ୟାଡ଼ାମ, ପାନୀୟ ଜଳର ଗୋଟେ ବହୁତ ବଡ଼ ସମସ୍ୟା ରହିଛି, ଯେମିତିକି ପାନୀୟ ଜଳ ପିଇବାରେ ଲୋକମାନେ ବହୁତ ମାନେ ଅସୁବିଧାର ସମ୍ମୁଖୀନ ଅଛନ୍ତି, ତ ପାନୀୟ ଜଳକୁ ନେଇକି?
ପାନୀୟ ଜଳର ଅସୁବିଧା ଯେଉଁଟା କହୁଛି, ମାନେ ସେଇଟା କହୁଛି, ମୁଁ ଯେତେବେଳେ ଦେଖେ ସାହି ବୁଲେ, ଆଉ ଅଧିକାଂଶ ଜାଗାରେ କେଉଁ ଜାଗାରେ ପାଣି ଆସୁନି, ପ୍ରେସର ପାଉନି, ପାଣି ଆସୁନି, ଅସୁବିଧା ପଡ଼ୁଛି, କେଉଁ ଜାଗାରେ ପାଣି ବି ଲସ୍ ହେଉଛି।
ତ ମ୍ୟାଡ଼ାମ, ଆଉ ଗୋଟେ ଜିନିଷ କହିବି କି ବର୍ତ୍ତମାନ ଯୋଉ ରାଜନୀତି ଚାଲିଛି, ରାଜନୀତିରେ ଦଳର ଗୋଟେ ଡୋମିନେନ୍ସ କୁହାଯାଉଛି, ତ ଆପଣ ଭାବୁଛନ୍ତି କି ଲୋକମାନେ ଏବେ ଦଳକୁ ନେଇ କ୍ୟାଣ୍ଡିଡେଟକୁ?
ନିଶ୍ଚିତ ଭାବରେ କ୍ୟାଣ୍ଡିଡେଟ୍।
ତ ନିହାତି ମ୍ୟାଡ଼ାମ, ମୋର ଶେଷ ପ୍ରଶ୍ନ ହେବ, ଆପଣଙ୍କୁ ୱାର୍ଡବାସୀଙ୍କୁ ମେସେଜ କଣ ରହିବ ଆଗାମୀ ନିର୍ବାଚନ?
ମୋର ମେସେଜ ଅଛି ଯେ ମୁଁ ନ କରିକି କେବେ କହିବିନି ଯେ ମୁଁ କରିବି, ଏଇଟା କରିବି, ସେଇଟା କରିବି, ଏ କାମ କରିଦେବି, ସେ କାମ କେବେ କହିବିନି। ଯେମିତି ଅନ୍ୟମାନେ କହୁଛନ୍ତି, ମୁଁ କହିପାରିବିନି, କାହିଁକିନା ମୁଁ କରିବା ପାଇଁ ପ୍ରତିଶ୍ରୁତି ଦେଉଛି ଯେ ମୁଁ ସେମାନଙ୍କ ସାଙ୍ଗରେ ସବୁବେଳେ ରହିବି। ମୁଁ ଜଣଙ୍କ ଘରକୁ ଯାଇଥିଲି ଭିଜିଟିଂ କରିବା ପାଇଁ, ସେଠି କହିବା ପାଇଁ ବାଧ୍ୟ ହେଉଛି, କାହିଁକିନା ସେ କହିଲେ ସେ ଯେଉଁ ରୋଡ଼ରେ ଡ୍ରେନେଜ୍ ଯାଇଛି ତାଙ୍କ ରୋଡ଼ରେ, ତାଙ୍କ ଘର ଗେଟ୍ ପାଖରେ, କିନ୍ତୁ ସେଠି ତାଙ୍କର ଅଳିଆ ଉଠା ହେଉନି କି ମ୍ୟୁନିସିପାଲିଟି ଗାଡ଼ି, ମ୍ୟୁନିସିପାଲିଟି ଏରିଆ ନୁହଁ। ସେ କହୁଛନ୍ତି ଏଇଟା ମ୍ୟୁନିସିପାଲିଟି ଏରିଆ ନୁହଁ। ସେ କହିଲେ ଯେତେବେଳେ ସ୍ଲାବ୍ ପଡ଼ିଲା ଆଉ ଯେତେବେଳେ ଡ୍ରେନ୍ ତିଆରି ହେଲା, ସେଇଟା ମ୍ୟୁନିସିପାଲିଟି କଲା, କିନ୍ତୁ ଏଠି ଅଳିଆ ଉଠାଇବା ପାଇଁ ମ୍ୟୁନିସିପାଲିଟି ମନା କରୁଛି। ସେତେବେଳେ ମୁଁ ତାଙ୍କୁ କହିଥିଲି, ମୁଁ ଇଲେକ୍ସନ୍ ଆସେ ବା ନ ଆସେ, କିନ୍ତୁ ମୁଁ ସେଇଟାକୁ ସମାଧାନ କରିବି। କାହିଁକି ଗାଡ଼ି ଏଠୁ ଅଳିଆ ଉଠେଇବନି? କାହିଁକିନା ସେ ଗୋଟେ ରେପୁଟେଡ଼ ଲୋକ ଅଛନ୍ତି, ଆମର ମେୟର ପାଇଁ ଯେ ଠିଆ ହେଇଛନ୍ତି ଆମର ଶ୍ରୀତମ ଦାସଙ୍କ ଘରକୁ ଲାଗିକି। ଯଦି ଏମିତି ଅସୁବିଧା ବି ବହୁତ ସବୁ ୱାର୍ଡ଼ରେ ଅଛି, କିନ୍ତୁ ସେଇଟାକୁ ହେଉଛି ଆମର ଦାୟିତ୍ୱ କେମିତି ଆମର କେମିତି ସହର କେମିତି ପରିଷ୍କାର ପରିଚ୍ଛନ୍ନ ରହିବ, ଆଉ ସେଇଟାକୁ ଆମେ ନିଶ୍ଚିତ ଭାବରେ ସମାଧାନ କରିବୁ।
ନିହାତି ଭାବେ ମ୍ୟାଡ଼ାମ, ଆପଣ ଯଦି କର୍ପୋରେଟର ହୁଅନ୍ତି, ଗୋଟେ ପ୍ରୋଜେକ୍ଟ ରହିଛି କଟକର ଜାଇକା ପ୍ରୋଜେକ୍ଟ, ଦୀର୍ଘ 10 ବର୍ଷ ହେଲାଣି କି 10 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି ସେ ପ୍ରୋଜେକ୍ଟରେ କାମ ଚାଲିଛି, କିନ୍ତୁ ପ୍ରୋଜେକ୍ଟର ଶେଷ ହେଇପାରୁନି। ତ ଆପଣ ଆଗାମୀ ଦିନରେ ତାକୁ ନେଇକି କିଛି ମାନେ ମନ୍ତବ୍ୟ ରଖିବେ କି ସରକାରଙ୍କ ପ୍ରତି କିଛି ଦୃଷ୍ଟି ଗୋଚର କରିବେ କି ପ୍ରୋଜେକ୍ଟ ସରୁ, ଲୋକମାନେ ଉପକୃତ ହୁଅନ୍ତୁ ବୋଲି?
ଶୁଣନ୍ତୁ, ସେଇଟା ହେଉଛି ଯେତେବେଳେ ଆମର ପ୍ଲାନିଂ କରାଗଲା, ସେଇଟା ଲୋକମାନଙ୍କ ମତାମତ ନେଇକି ପ୍ଲାନିଂ ହେଇଥିଲା। କିନ୍ତୁ ଯେହେତୁ ଜନତା ତାଙ୍କୁ ସାହାଯ୍ୟ କରିବେ, ନିଶ୍ଚିତ ଶୀଘ୍ର ଶୀଘ୍ର ସରିବ। ଯେମିତି ମୁଁ ଦେଖେ, ଯେତେବେଳେ ଆମରି ଗଳିରେ ଯେତେବେଳେ ତିଆରି ହେଉଥିଲା, ଆମେ ତାଙ୍କୁ ସାହାଯ୍ୟ କରୁଥିଲୁ, କିନ୍ତୁ ସେମାନେ କେମିତି ଶୀଘ୍ର କାମ ସାରିବେ, ଆମେ ସେଇଭଳି ସାହାଯ୍ୟ କରୁଥିଲୁ। ଯଦି ଆମେ ଇଚ୍ଛା କରିବା, ଜନତା ଯଦି ଇଚ୍ଛା କରିବେ, ତାହେଲେ ଶୀଘ୍ର ଶୀଘ୍ର ସରିବ ଆଉ ସମାଧାନ ବି ତାର ହେବ।
ଧନ୍ୟବାଦ ମ୍ୟାଡ଼ାମ। ଆପଣ ଭୋଟରମାନଙ୍କ ଉପରେ କଣ ମେସେଜ ଦେବାକୁ ଚାହିଁବେ?
ମୁଁ ମେସେଜ ଦିଏ, ମୁଁ ଦେବାକୁ ଚାହୁଁଛି ଯେ ମୁଁ ତାଙ୍କମାନଙ୍କ ସାଙ୍ଗରେ ସବୁ ପରିସ୍ଥିତିରେ ଛିଡ଼ା ହେବି।